ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାରେ, ଆପଣଙ୍କ ଅଫିସରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ ଚୋରି ହୋଇଛି। ଏହି ବିଷୟରେ ଆପଣ କଣ କହିବେ?
ଇଏ ସେ ବିଷୟ ନୁହଁ। କିଏ ଅଭିଯୋଗ କରିଲେ ତାର ଉତ୍ତର ଦେବା ପାଇଁ ମୁଖ୍ୟମନ୍ତ୍ରୀ ବାଧ୍ୟ ନୁହନ୍ତି।
ଉତ୍ତର ଦେବା ପାଇଁ ବାଧ୍ୟ। ଆଉ ଯଦି ଉତ୍ତର ନଦେଲୁ, ତ ଗାଣ୍ଡିରେ ଯଦି ବିଛୁତି ପତ୍ର ନ ମାରିଦେବି, ମତେ କହିବୁ।
2036 तक समृद्ध उड़ीसा और 2047 तक विकसित भारत बनाने में योगदान देगा।
ଅಯ್ୟୋ ମୁଖ୍ୟମନ୍ତ୍ରୀ ସାରେ, ଇଏ ଆପଣଙ୍କର କି ଭାଷା? ହିନ୍ଦୀ ନା ଓଡିଆ? ନା ହିନ୍ଦୀ ଓଡିଆ ମିଶା ମିଶିକି ହାଣ୍ଡିଆ ଭାଷା କହୁଛନ୍ତି? ମଉସା, ଆପଣ କେତେ ଦିନ ହେଲା ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି?
3-4 ମାସ ହେଲାଣି ବନ୍ଦ।
ଆଉ କେମିତି କଣ ଚଳୁଛ?
ଆଜ୍ଞା, ଦୁଃଖରେ ଚଳୁଛୁ ଆଜ୍ଞା। ପୁଅ ବୋହୂ ଅଲଗା କରିଦେଇଛନ୍ତି ଆମେ।
ସମୟ ଥିଲା, ଲୋକମାନେ କହୁଥିଲେ, ହସୁଛି ଓଡିଶା, ହସେ ଓଡିଆ, ନବୀନ ବାବୁ ତୁମେ ଭାରି ବଢିଆ। କିନ୍ତୁ ସେହି ଓଡିଶା ଅଛି, ସେହି ଲୋକମାନେ ଏବେ କହୁଛନ୍ତି, କାନ୍ଦୁଛି ଓଡିଶା, କାନ୍ଦେ ଓଡିଆ, ମୋହନ ମାଝୀ ତମେ ଭାରି ଅଳିଆ।
କଣ ବାଳ ସରକାର ଆଇଲା ଆଜି?
ये क्या हो गया? ये क्या सुन रहा हूँ मैं?
उड़ीसा में डबल इंजन सरकार के 2 साल कई मायनों में ऐतिहासिक रहे। मुख्यमंत्री मोहन चरण माझी जी के नेतृत्व में आज उड़ीसा तेज गति से विकास के रास्ते पर आगे बढ़ रहा है। आज
ଇଏ ଡବଲ ଇଞ୍ଜିନ ସରକାର ନୁହେଁ, ଇଏ ଡବଲ ବିନାଶକାରୀ ସରକାର। ଡବଲ ଇଞ୍ଜିନ ଡବଲ ବେଗରେ ଓଡିଶାକୁ ଲୁଟିବାରେ ଲାଗିଛନ୍ତି, ଆଉ ଆପଣ କହୁଛନ୍ତି
तेज गति से विकास के रास्ते पर आगे बढ़ रहा है।
ବୁଝିଲେ ପ୍ରଧାନମନ୍ତ୍ରୀ ମୋଦିଜୀ, ବିକାଶର ଗନ୍ଧ ବାସ୍ନା ହିଁ ଓଡିଶାରେ ନାହିଁ। କିନ୍ତୁ ହଁ, ଓଡିଶାରେ ଦୁର୍ନୀତି ବଢିଛି।
ଡବଲ ଇଞ୍ଜିନ ସରକାର ଚାଲିଛି ଓଡ଼ିଶାରେ।
आपकी बात आ गई अब।
ଆଉ ଯୋଉ ଡବଲ ଇଞ୍ଜିନ ସରକାର ଡବଲ ଇଞ୍ଜିନ ବେଗରେ ଓଡ଼ିଶାକୁ ଲୁଟିବାକୁ ଲାଗିଛନ୍ତି।
गरीब कल्याण की योजनाओं से सामान्य मानवी का जीवन बदल रहा है।
ଆଜି ପର୍ଯ୍ୟନ୍ତ ଓଡିଶାରେ ବିଜେପି ସରକାର ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା, 1000 ଟଙ୍କା ମଧ୍ୟ ଦେଇପାରୁନାହାନ୍ତି, ଆଉ ଆପଣ କହୁଛନ୍ତି
गरीब कल्याण की योजनाओं से सामान्य मानवी का जीवन बदल रहा है।
ଡବଲ ଇଞ୍ଜିନ ସରକାର ଓଡିଶାବାସୀଙ୍କୁ ଦେଇଛି ଖୁସି ଖବର।
ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି। ଜାତୀୟ ପରିବାର ମଙ୍ଗଳ ଯୋଜନାରେ ବିପିଏଲ୍ ପରିବାରକୁ ଏଣିକି 20,000 ଟଙ୍କାର ସହାୟତା ରାଶି ତୁରନ୍ତ ମିଳିବ। ନୂଆ ନିୟମ ଅନୁସାରେ 15 ଦିନର ଯାଞ୍ଚ ଶେଷ ହେବ ଏବଂ ଅନୁମୋଦନର 7 ଦିନ ଭିତରେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। କାର୍ଯ୍ୟରେ ଅବହେଳା କଲେ ଅଧିକାରୀଙ୍କ ବିରୋଧରେ ଓଆରଟିପିଏସ୍ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ।
ବୁଝିଲେ ଓଡିଶାବାସୀ, ଜମାରୁ ବେଶୀ ହୁଅନ୍ତୁ ନାହିଁ ଖୁସି। ଆରେ, ଯେଉଁ ସରକାର ବାର୍ଦ୍ଧକ୍ୟ ଭତ୍ତା 1000 ଟଙ୍କା ଲୋକମାନଙ୍କୁ ଦେଇପାରୁନାହିଁ, ସେ ସରକାର ପୁଣି ରାସନ କାର୍ଡ ଧାରୀଙ୍କୁ 20,000 ଟଙ୍କା ଦବ?
ନବୀନ ସରକାର ଯେତେବେଳେ ଥିଲା, ନବୀନ ସରକାର ଥଣ୍ଡା ଦିନେ ଆମକୁ ଚାଦର ଦିଏ, ପଇସା ଚାଦର ଲାଗି ଦିଏ, ଖରା ମାସେ ଚପଲ ଲାଗି ଦିଏ, ଆରୁ ଅଷାଢ଼ ମାସେ ଛତା ଲାଗି ଦିଏ। ଏଇଟା ତ ଆମେ ବୁଆ, ଏଇଟା କାଁ ହେଲା ଯେ ତ ପଇସା ଗୋଟେ ନାଇଁ ଦେବାର, ନାଇଁ ଦେବାର ତ ନାଇଁ ଦେବାର, ସେ ଭତ୍ତା ବି ଆମକୁ ନାଇଁ ଦଉଛେ। ଏଇଟା ସରକାର କେନ୍ତା ସରକାର ଯେ ଏଇଟା?
ଆପଣମାନେ ଦେଖୁଥିବେ, ଆଜି ବି ନବୀନ ବାବୁଙ୍କୁ ଝୁରୁଛନ୍ତି ଓଡିଶାବାସୀ, ନବୀନ ବାବୁଙ୍କୁ ଭଗବାନ ପରି ପୂଜା କରୁଛନ୍ତି ଓଡିଶାବାସୀ। କିନ୍ତୁ ବିଜେପି ସରକାର 2 ବର୍ଷ ଧରି ଓଡିଶାରେ ଶାସନ କଲା ପରେ ମଧ୍ୟ ଓଡିଶାବାସୀଙ୍କ ହୃଦୟରେ ଜାଗା କରିପାରିନାହାନ୍ତି।
अरे बाप रे, ये तो धोती खोल रहा है।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାରେ, ଆପଣଙ୍କ ଅଫିସରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ ଚୋରି ହୋଇଛି। ଏହି ବିଷୟରେ ଆପଣ କଣ କହିବେ?
ଇଏ ସେ ବିଷୟ ନୁହଁ। କିଏ ଅଭିଯୋଗ କରିଲେ ତାର ଉତ୍ତର ଦେବା ପାଇଁ ମୁଖ୍ୟମନ୍ତ୍ରୀ ବାଧ୍ୟ ନୁହନ୍ତି।
ଉତ୍ତର ଦେବା ପାଇଁ ବାଧ୍ୟ। ଆଉ ଯଦି ଉତ୍ତର ନଦେଲୁ, ତ ଗାଣ୍ଡିରେ ଯଦି ବିଛୁତି ପତ୍ର ନ ମାରିଦେବି, ମତେ କହିବୁ।
3 ମାସ ହେଲା କେମିତି ବନ୍ଦ ହେଲା? ଆମେ ନବୀନ ସମୟରେ 300 ପାଉଥିଲେ, ତାପରେ 500 ହେଲା, ସେ ସମୟ ସମୟରେ ଦଉଥିଲେ, ତାପରେ 1000 କରିଲା, 1000 କରିଲା, 1000 ପାଉଥିଲେ ତ ଆମର ମ୍ୟୁନିସିପାଲିଟି ପାଉଥିଲେ। ମ୍ୟୁନିସିପାଲିଟି ପରେ ଦୁଇଥର ନା ତିନିଥର ଯାଇକି ଆମର ସ୍କୁଲ ମୁକ୍ତ ସ୍କୁଲରେ ପାଇଛୁ। ତାପରେ 25 ତାରିଖ, 26 ତାରିଖ, 28 ତାରିଖ, 29 ତାରିଖ, 30 ତାରିଖ ହେଇଯାଉଛି ପଇସା।
ମାଉସୀଙ୍କ କହିବା କଥା ହେଲା, ନବୀନ ବାବୁ ସମୟରେ ଠିକ ଠିକ ସମୟରେ ଠିକ ଟାଇମରେ ଭତ୍ତା ମିଳୁଥିଲା, କିନ୍ତୁ ବିଜେପି ସରକାର ଆସିବା ପରେ ଠିକ ସମୟରେ ଭତ୍ତା ମିଳୁନାହିଁ। ଆଜକୁ 3 ମାସ ହେଲା ସେମାନେ ଭତ୍ତା ପାଇପାରିନାହାନ୍ତି, ସେଥିପାଇଁ ସେମାନେ ନବୀନ ସରକାରକୁ ଝୁରୁଛନ୍ତି। ନବୀନ ବାବୁଙ୍କ ଛଡା ଓଡିଶାକୁ ଆଉ କେହି ବି ଭଲ ଭାବରେ ଚଳେଇ ପାରିବେ ନାହିଁ।
सरकार की शपथ ग्रहण समारोह से लेकर पहली वर्षगांठ और आज के ये अवसर तक केंद्र में आपके नेतृत्व में केंद्र सरकार ने सेवा, सुशासन और भारत के सुनहरे दिन के 12 साल पूरे किए हैं। लागू होगा और एक महत्वपूर्ण दिशा में हम जोर दे रहे हैं, अब चरम स्तर पर है। ये सब कार्यक्रम 2036 तक समृद्ध उड़ीसा और 2047 तक विकसित भारत बनाने में योगदान देगा।
ଅಯ್ୟୋ ମୁଖ୍ୟମନ୍ତ୍ରୀ ସାରେ, ଇଏ ଆପଣଙ୍କର କି ଭାଷା? ହିନ୍ଦୀ ନା ଓଡିଆ? ନା ହିନ୍ଦୀ ଓଡିଆ ମିଶା ମିଶିକି ହାଣ୍ଡିଆ ଭାଷା କହୁଛନ୍ତି?
ହସ ଲାଗୁଛି ତା କଥା ଶୁଣି।
ମୁଖ୍ୟମନ୍ତ୍ରୀ ସାରେ, ଆପଣ ଭାଷଣ ଦଉଛନ୍ତି, ଆପଣଙ୍କ ସାମ୍ନାରେ ସ୍କ୍ରିପ୍ଟ ଲେଖା ହେଇକି ଥୁଆ ହେଇଛି, ଆଉ ସେଇ ସ୍କ୍ରିପ୍ଟ ଆପଣ ଭଲ ଭାବରେ ପଢି ପାରୁନାହାନ୍ତି ଓଡିଆରେ କିମ୍ବା ହିନ୍ଦୀରେ। ଆଉ ଆପଣ କଣ ଓଡିଶାକୁ ଏକ ନମ୍ବର କରିବେ?
अरे बाप रे, ये तो धोती खोल रहा है।
ଓଡିଶାରେ ଓଡିଆ ଅସ୍ମିତାକୁ ପୋଡିକି ଖାଇସାରିଲେଣି, ଦେଖନ୍ତୁ।
ଓଡ଼ିଆ ଅସ୍ମିତାର ଉଡ଼ିଲା ଧଜିଆ। ପାଠ୍ୟପୁସ୍ତକ ପରେ ହୋର୍ଡିଂରେ ତ୍ରୁଟି। ମୁଖ୍ୟମନ୍ତ୍ରୀଙ୍କ ନାଁ ମୋହନ ମାଝୀଙ୍କ ବଦଳରେ ଲେଖାଯାଇଛି ମୋହନ ମାଝୀ। ମାନ୍ୟବର ବଦଳରେ ମନ୍ୟବର। ବିଞ୍ଝାରପୁର ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସାଂଘାତିକ ତ୍ରୁଟି। ବର୍ଷିଲେ ପଞ୍ଚାୟତ ସମିତି ଅଧ୍ୟକ୍ଷା, ସ୍ୱୀକାର କଲେ ବିଡିଓ।
ଓଡିଶାବାସୀ, ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଓଡିଆ ଅସ୍ମିତା ବର୍ତ୍ତମାନ ଗୁଜୁରାଟରେ ଗାଣ୍ଡି ଟେକିକି ଶୋଇଛି। ନିଦ ଭାଙ୍ଗିଲା ପରେ ସେ ଓଡିଶା ଫେରି ଆସିବ। ହଇଓ ମୁଖ୍ୟମନ୍ତ୍ରୀ ସାରେ, ଆପଣ ମୂର୍ଖ ବୋଲି କଣ ସାରା ଓଡିଶାବାସୀକୁ ମୂର୍ଖ କରିବେ? ମଉସା, ଆପଣ କେତେ ଦିନ ହେଲା ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି?
3-4 ମାସ ହେଲାଣି ବନ୍ଦ।
ଆଉ କେମିତି କଣ ଚଳୁଛ?
ଆଜ୍ଞା, ଦୁଃଖରେ ଚଳୁଛୁ ଆଜ୍ଞା। ପୁଅ ବୋହୂ ଅଲଗା କରିଦେଇଛନ୍ତି, ଆମେ ଦୁଃଖରେ।
ମଉସା, ଔଷଧ ପତ୍ର, ଖାଇବା ପିଇବା କେମିତି କଣ କରୁଛନ୍ତି?
କିଛି ନାହିଁ, ମୁଁ ଯାଉଛି ମାଗଣାରେ ଯାଉଛି, କେବଳ ମୋ ଛାତି ଖାଲି ବିନ୍ଧା ହଉଛି, ଥଣ୍ଡା କାଶ। ଆଉ କଣ କହିବି ସେ ଦୁଃଖ କଥା।
ସମୟ ଥିଲା ଲୋକମାନେ କହୁଥିଲେ, ହସୁଛି ଓଡିଶା ହସେ ଓଡିଆ, ନବୀନ ବାବୁ ତୁମେ ଭାରି ବଢିଆ। କିନ୍ତୁ ସେହି ଓଡିଶା ଅଛି, ସେହି ଲୋକମାନେ ଏବେ କହୁଛନ୍ତି, କାନ୍ଦୁଛି ଓଡିଶା କାନ୍ଦେ ଓଡିଆ, ମୋହନ ମାଝୀ ତମେ ଭାରି ଅଳିଆ।
सही पकड़े हैं।